ସିଲାଟି ଗ୍ରାମରେ ନିମ୍ନମାନର ତିଆରି ହୋଇଥିବା ୫ଟି ସ୍କୁଲ କାମକୁ ବିରୋଧ କଲେ ଗ୍ରାମବାସୀ। 2 ବର୍ଷ ହେବାକୁ ଗଲାଣି, ୫ଟି ସ୍କୁଲ କାମ ଆରମ୍ଭ ହୋଇଛି, କିନ୍ତୁ ଆଜି ଯାଏ ସରିବାର ନାଁ ନେଇନି। କେଉଁ ଯୁଗରୁ ତିଆରି ହୋଇଥିବା ପୁରୁଣା କାନ୍ଥରେ ଇଟା ଯୋଡ଼େଇ କରି ଚାଲିଛି ୫ଟି ସ୍କୁଲର ପାଚେରୀ କାମ, ତାହା ପୁଣି ଭାଙ୍ଗିବାକୁ ଲାଗିଲାଣି। ଏଇଭଳି ଅତି ନିମ୍ନମାନର କାମ ଚାଲିଛି ଅମରକୋଟ ବ୍ଲକର ବେନରା ପଞ୍ଚାୟତ ସିଲାଟି ଗ୍ରାମରେ ସଂଗ୍ରାମୀ ରବି ସିଂ ଉଚ୍ଚ ବିଦ୍ୟାଳୟରେ। ବିଦ୍ୟାଳୟରେ 30% କାମ ସରିନି। ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ତିଆରି ହେଉଛି, ସେଥିରେ ଭେଣ୍ଟିଲେଟ୍ ନାହିଁ। ବିଦ୍ୟାଳୟର ରଙ୍ଗ ଅଧା ଛାଡ଼ିଗଲାଣି। ଏହି ବିଷୟରେ ଗ୍ରାମର କିଛି ଲୋକ ଉତ୍ତମ ବିଶ୍ୱାସ, ହିମାଂଶୁ ସରକାର, ସୁମନ୍ତ ପୂଜାରୀ, ବିଶ୍ୱଜିତ ସରକାର, ଦୀପଙ୍କର ରାୟ, ହାରାଧନ ବନିକ, କାହ୍ନା ଦାସ, ସୁକାନ୍ତ ସରକାର, କେଶରୀ ଶାନ୍ତା ସମସ୍ତ ବ୍ୟକ୍ତି ଅଭିଯୋଗ କରିଲେ ମଧ୍ୟ ସେମାନଙ୍କ ଅଭିଯୋଗ କିଏ ଶୁଣୁନାହାନ୍ତି। ଫଳରେ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ଏହି କାମ। ପିଲାମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିଦ୍ୟାଳୟ ତିଆରି ପାଇଁ ଆସିଛି ଟଙ୍କା, ତାହା ଯାଇଛି ଠିକାଦାର ଏବଂ ବଡ଼ ବଡ଼ ସରକାରୀ ବାବୁଙ୍କର ପକେଟରେ। ଗଣଶିକ୍ଷା ମନ୍ତ୍ରୀଙ୍କୁ ଏହି ବିଷୟରେ ଅବଗତ କରାଇବା ପରେ ଏହି ନିମ୍ନମାନର ୫ଟି ସ୍କୁଲ କାମକୁ ଦୃଷ୍ଟି ଦେଇ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷାମନ୍ତ୍ରୀ କହିଥିଲେ। ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।